ଭିତରେ ଏଇଟା କାଣା ଏଇଟା?
ଆଗ ହେନ୍ତା ଥିସି।
ଅଠା, ଅଠା।
ଅଠା।
ପବନ ଭରୁଛେ ଟିକେ କେନ୍ତା ଜଡ଼ିଲେ ପବନ ଭରୁଛେ, ଭରି ନି ହେବା।
ବୋଇଲେ ପବନ ଭରବ, ଫେର ଥରେ ଘିଚବ, ଭରବ, ଘିଚବ।
ହଁ, ହେଲା ପରେ ତ ନିଶା ଟିକେ ରହିବା ଆର୍ କେଁ।
କେତେବେଲେ ପତେ?
ଏମାନଙ୍କୁ ପାଗଳ ଭଳି ନିଶା ଦେଉଛି। ଏହି ସମୟରେ ଏମାନଙ୍କ ଦେହରେ ଆଘାତ ଦେଲେ ମଧ୍ୟ ସେମାନଙ୍କୁ କିଛି ଜଣାପଡ଼ିନଥାଏ। ଏହା ବଜାରରେ ବିଭିନ୍ନ ଦୋକାନରେ ଉପଲବ୍ଧ ହୋଇଥାଏ, ଯାହାର ମୂଲ୍ୟ 20ରୁ 35 ଟଙ୍କା ରହିଥିବା ବେଳେ 40ରୁ 50 ଟଙ୍କାରେ କିଣୁଛନ୍ତି ଏହି ଶିଶୁ ଶ୍ରମିକ। ତେବେ ଏହି ନିଶା ନେବା ପାଇଁ ଏମାନେ ଭିକ ମାଗି ଟଙ୍କା ଆଣୁଥିବା ପ୍ରକାଶ କରିଛନ୍ତି।
ଭିତରେ ଏଇଟା କାଣା ଏଇଟା?
ଆଗ ହେନ୍ତା ଥିସି।
ଅଠା, ଅଠା।
ଅଠା।
ହଁ, ଆଗ ହେନ୍ତା ଥିସି।
ହଁ।
ଆଗ ହେନ୍ତା ଥିସି, ତାପରେ ହେନ୍ତା ଜମି ଯେସି।
ନାଇଁ, ଏଇଟା କାଣା ହେଟା? ହେ ଜିନିଷଟା କାଣା ହେଟା?
ତାର ନାଁ ହେଲା ଅମିନି। ଦେଖେ ଦେ ରେ, ପେଜ ଦୁଇଟା ଦେଖ।
ଦେଖ।
ଆମେ କେତେ ଜିନିଷ ନିଶା କରସୁଁ।
କାଣା କାଣା କରସ?
ମଦ, ଗଞ୍ଜେଇ, କେତେ ଜିନିଷ କରସନ୍।
କେତେ ଜିନିଷ।
ପିଲା ଖପ୍ ଖପ୍ ଜିନିଷ କରସି ପିଲା।
ପବନ ଭରୁଛେ ଟିକେ କେନ୍ତା ଜଡ଼ିଲେ ପବନ ଭରୁଛେ, ଭରି ନି ହେବା।
ବୋଇଲେ ପବନ ଭରବ, ଫେର ଥରେ ଘିଚବ, ଭରବ, ଘିଚବ।
ହଁ, ହେଟା ତ ସେଣ୍ଟ, ସେଣ୍ଟକେ ଘିଚବ ଆର୍ ଥୁକବ, ଥୁକି ଦେଲ ଭାଗଲା ସେଟା, ଆର୍ ପିଇବ ଆର୍ ଥୁକି ଦେବ ଭାଗବା। ତମେ ମୋଟା ହେଇଛ ବୋଲେ ଏଟା ପିଇଲେ ବୋଲେ ଶୁଖିଯିବ।
ସ୍କୁଲ ଫୁଲ ନାଇଁ ଯିବା ପଢ଼ାପଢ଼ି?
ମୁଇଁ ଯାଇସି, ହଷ୍ଟେଲରେ ପଢୁଥିଲି।
କେନ୍ ପଢୁଥିଲୁ?
ହଏ।
ଏବେ ନାଇଁ ପଢ଼ବାର୍ ନା?
ଲକଡାଉନ।
ଏବେ ତ ଲକଡାଉନ ହେଇଛେ। ଏଟା ନେଲା ପରେ କେନ୍ତା ଲାଗ୍ସି କାଣା?
ହେଲା ପରେ ତ ନିଶା ଟିକେ ରହେବା ଆର୍ କେଁ।
କେତେବେଲେ ପତେ?
ରହେବା ଅଧା ଘଣ୍ଟା ପତେ ରହେସି। ତାପରେ ଛାଡ଼ି ଯାଏସି ନା।
ଏ ଜିନିଷଟା କେନେ ମିଲୁଛେ, କେନ୍ ଦୁକାନେ?
ମିଲସି ନା ଯେନ୍।
ସବୁ ଦୁକାନେ?
ସବୁ ଦୁକାନେ ଗୋଟେ ମିଲେ।
ବହି ଦୁକାନ?
ହଏ।
ପଇସା କେନୁ ଆନସ ହେଟା? ଏଟା
ପଇସା କେନ କାମ କରସନ୍, କେନ ଭିକା ମଗାସନ୍।
ଭିକା ମଗାସନ୍ କି ମାଗସନ୍?
ଭିକା ମଗାସନ୍।
ମଗାସନ୍?
ହୁଁ।
ଗଞ୍ଜେଇ କି ମଦ ତ କଳାହାଣ୍ଡିରେ ଆମେ ଶୁଣୁଥିଲୁ। ବର୍ତ୍ତମାନ ଡ୍ରଗ୍ସ ଆସିକିରି ଇ ଜାଗାରେ ପହଞ୍ଚିଗଲା ନା, ଯୁବଗୋଷ୍ଠୀ ଯେନ୍ ରହୁଛନ୍, ଆମର ଏଇ ଯେନ୍ ପରିବେଶଟା ଯେନ୍ ଖରାପ ହେଇଯାଉଛେ, ତ ଏଇ ଜିନିଷକେ ଟିକେ ନଜର ଦେବା କଥା, ପୁଲିସ ଡିପାର୍ଟ ବି ଦେବା କଥା, ନେତା ମନ୍ତ୍ରୀମାନେ ବି ଦେବା କଥା। କାହିଁକି ଏଇ ଜିନିଷ ଆମେ ଦେଖି ନାଇଁ ଥାଇ କି ଜାଣି ନାଇଁ ଥାଇ, ମାତ୍ର ଏବେ ଦେଖବାକେ ଆମେ ପାଉଛୁଁ। ତେଣୁକରି ପ୍ରଶାସନ ଟିକେ ଭଲ ହିସାବରେ ଏଇ ଜିନିଷକୁ ଧ୍ୟାନ ଦେବା କଥା।
ଦିନକୁ ଦିନ କଳାହାଣ୍ଡି ଜିଲ୍ଲାରେ ନିଶା କାରବାର ବଢ଼ି ଚାଲିଛି। ଯୁବବର୍ଗଙ୍କ ସହ କିଶୋର ବର୍ଗ ଡ୍ରଗ୍ସ ସହ ଅନ୍ୟ ନିଶା ପ୍ରତି ଧୀରେ ଧୀରେ ଟାଣି ହୋଇଯାଉଛନ୍ତି। ହେଲେ ପୋଲିସର ଏସବୁ ଦିଗ ପ୍ରତି ନିଘା ନାହିଁ। ଏହି ମାସ 6 ଓ 7 ତାରିଖରେ ସମ୍ବଲପୁରର ଭବାନୀପାଟଣାରେ ବ୍ରାଉନ୍ ସୁଗାର ଆସୁଥିବା ବେଳେ ଧରାପଡ଼ିଥିଲା। ପାଖାପାଖି 40 ଗ୍ରାମ ବ୍ରାଉନ୍ ସୁଗାର ସହ 8 ଜଣଙ୍କୁ ଗିରଫ କରିଥିଲା ପୋଲିସ। ନିଶା ଦ୍ରବ୍ୟ ଛାତ୍ରମାନଙ୍କୁ ନଷ୍ଟ କରିବାରେ ଲାଗି ପଡ଼ିଛି।
ବିଗତ କିଛି ଦିନ ଧରି କଳାହାଣ୍ଡି ଜିଲ୍ଲାର ପୋଲିସ ବିଭିନ୍ନ ସ୍ଥାନରୁ ଯେଉଁ ଡ୍ରଗ୍ସ ସବୁ ଜବତ କରୁଛି ଏବଂ ଡ୍ରଗ୍ସ ମାଫିଆମାନଙ୍କୁ ଗିରଫ କରୁଛି, ଏହା ପ୍ରମାଣିତ କରୁଛି ଯେ କଳାହାଣ୍ଡିର ଯୁବଗୋଷ୍ଠୀ ବର୍ତ୍ତମାନ ଡ୍ରଗ୍ସର କବଳରେ କବଳିତ ହୋଇସାରିଛନ୍ତି, ଯାହା ଏକ ବିରାଟ ସାମାଜିକ ସମସ୍ୟା ଭାବରେ ମୁଣ୍ଡ ଟେକିଛି କଳାହାଣ୍ଡି ଜିଲ୍ଲାରେ। ଏହାକୁ ରୋକିବା ପାଇଁ ପୋଲିସ ଯେତିକି ତତ୍ପର ହେବା ଦରକାର, ସେତିକି ହେଇନାହିଁ ବୋଲି ବିଗତ କେତେ ଦିନ ହେଲା ଚାଲିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ ଏବଂ ଏହାର ଚେର ପର୍ଯ୍ୟନ୍ତ ବା ମୂଳ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ପୋଲିସକୁ।
ତାଙ୍କୁ ମୁଁ ଅପିଲ କରୁଛି ଦ୍ୟାଟ୍ ୟୁଥ୍ର ବହୁତ ଗୁଡ଼ା ପଜିଟିଭ୍ ଏନର୍ଜି ଅଛି। ସେ ପଜିଟିଭ୍ ଏନର୍ଜିକୁ ପଜିଟିଭ୍ ସାଇଡ଼୍ରେ ଆମେ କରିବାର ଅଛି। ଏକ୍ସରସାଇଜ୍ କରନ୍ତୁ, ପଜିଟିଭ୍ କିଛି ପାଠ ପଢ଼ିବା ପାଇଁ ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ କନଷ୍ଟ୍ରକ୍ଟିଭ୍ ୱେସ୍ରେ ଅଛି। ଆମର କଲଚରାଲ୍ ପାଇଁ ଆମେ କାମ କରିବାର ଅଛି। ଏସବୁ କରିଲେ ସ୍ପୋର୍ଟସ୍ ଆକ୍ଟିଭିଟିସ୍ ବହୁତ ବଢ଼ିଆ ହେବ। ଏସବୁ ଟେକଅପ୍ କଲେ ବହୁତ ପ୍ରଡକ୍ଟିଭ୍ ହେବ। ଇଏ ଅନୱାଣ୍ଟେଡ଼ ଆଇଟମ୍ସକୁ ତାଙ୍କର ପୁରା ଲାଇଫ୍କୁ ସେ ବର୍ବାଦ କରିଦେବ। ସେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେ ଛାଡ଼ିକି ପେରେଣ୍ଟସ୍କୁ ଅନୁରୋଧ କରୁଛି, ସେ ବିଷୟରେ ତାଙ୍କର ଛୁଆମାନଙ୍କୁ ତାଙ୍କ ଗାଇଡ଼ କରିବେ।
ତେବେ ଏଠି ବଡ଼ ପ୍ରଶ୍ନ, ଏତେ ଛୋଟବେଳୁ ଏମିତି ନିଶା କାହିଁକି ନେଉଛନ୍ତି ଏଇ ଛୁଆ? ଆଉ ଏ ନିଶା ନେବା କଥା ସେମାନଙ୍କର ପରିବାର ଲୋକେ କିଭଳି ଜାଣିପାରୁନାହାନ୍ତି? ନିଶା କାରବାର ରୋକିବା ଲାଗି ପୋଲିସ ପଦକ୍ଷେପ ନେଉଥିବା ବେଳେ ତାହେଲେ ଏଭଳି ଘଟଣା କିଭଳି ସାମ୍ନାକୁ ଆସୁଛି? ନିଶା କବଳରେ ପଡ଼ି ପିଲାମାନେ ପାଠପଢ଼ା ଛାଡ଼ି ଏଭଳି ହେଉଥିବା ବେଳେ ଏସବୁ ଦିଗ ପ୍ରତି କାହାରି ନିଗା ନାହିଁ। କଳାହାଣ୍ଡି ଜିଲ୍ଲାରୁ ଯଶୋବନ୍ତ ଧାଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।